ଜଗତସିଂହପୁର ବ୍ଲକ ପଳାଶୁଳା ପଞ୍ଚାୟତସ୍ଥିତ ପଳାଶୋଳ Youth Helping by Charitable Trust କାର୍ଯ୍ୟାଳୟ ପରିସରରେ ଜଗତସିଂହପୁର ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇଙ୍କ ଦ୍ୱାରା ନବନିଯୁକ୍ତି ପାଇଥିବା ସାଂସଦଙ୍କ ପ୍ରତିନିଧି ଶିଶିର କୁମାର ପାତ୍ର, ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରତିନିଧି ଭାବରେ ଚିତ୍ତରଞ୍ଜନ ପଣ୍ଡା, ଜଗତସିଂହପୁର ବ୍ଲକ 3 ନମ୍ବର ଜୋନ୍ ମଣ୍ଡଳ ସଭାପତି ତ୍ରିଲୋକୀନାଥ ପଣ୍ଡା ଆଦିଙ୍କୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହି ଉପଲକ୍ଷେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ପଳାଶୋଳ Youth Helping by Charitable Trust ସଭାପତି ସମାଜସେବୀ ଅକ୍ଷୟ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ସମ୍ପାଦକ ଯାମିନୀକାନ୍ତ ନନ୍ଦ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମିତି ସଭ୍ୟ ପ୍ରଦ୍ୟୁମ୍ନ କୁମାର ମଲ୍ଲିକ ସ୍ୱାଗତ ଭାଷଣ ଅର୍ପଣ କରିଥିଲେ। ଏହାପରେ ନବନିଯୁକ୍ତି ପାଇଥିବା ସାଂସଦଙ୍କ ପ୍ରତିନିଧିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଟ୍ରଷ୍ଟ ଉପସଭାପତି ଋତୁରାଜ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁରର 3 ନମ୍ବର ଜୋନ୍ର 8ଟି ପଞ୍ଚାୟତର ସମସ୍ତ ବିଜେପି କର୍ମୀ, ଉପଦେଷ୍ଟା ପ୍ରମୁଖ ଯୋଗ ଦେଇଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ନିହାର ରଞ୍ଜନ ପତି, ଅଜୟ କୁମାର ଦାସ, ସୁଲଭ ମଲ୍ଲିକ, କମଳାକାନ୍ତ ସାହୁ। ଏହି ସମସ୍ତ କାର୍ଯ୍ୟକ୍ରମକୁ ନିହାର ରଞ୍ଜନ ପତି, ଅଜୟ କୁମାର ଦାସ, ସୁଲଭ ମଲ୍ଲିକ, କମଳାକାନ୍ତ ସାହୁ, ଶ୍ରୀକାନ୍ତ ପଟ୍ଟନାୟକ ପ୍ରମୁଖ ପରିଚାଳନା କରିଥିଲେ।
ମୁଁ ଶ୍ରୀ ଅକ୍ଷୟ କୁମାର ମହାନ୍ତି। ମୋତେ ପଳାଶୁଳୁ ଗାଁରେ ସମସ୍ତେ କାଳିଆ ସାର୍ ବୋଲି ଡାକନ୍ତି। ଆଜି ଆମେ ପଳାଶୁଳୁ ପଞ୍ଚାୟତ ଏବଂ ଟ୍ରଷ୍ଟ ତରଫରୁ ଆମେ ଆଜି ସମ୍ବର୍ଦ୍ଧିତ ସଭା କରିଛୁ। ଏହି ସମ୍ବର୍ଦ୍ଧିତ ସଭାରେ ଡକ୍ଟର ବିଭୁ ପ୍ରସାଦ ତରାଇଙ୍କର ଯିଏ ନୋମିନି ହେଇଛନ୍ତି ଶିଶିର କୁମାର ପାତ୍ର, ଆମର ହେଇଛନ୍ତି ମଣ୍ଡଳ କାର୍ଯ୍ୟାଳୟର ସେ ହେଇଛନ୍ତି ପ୍ରତିନିଧି ସଂସଦଙ୍କର, ଏବଂ ଆମ ଚିତ୍ତରଞ୍ଜନ ପଣ୍ଡା ସେ ହେଇ ଆମ ପଳାଶୁଳର ଆଉ ଗର୍ବ ଏବଂ ପଳାଶୁଳୁ ଆମେ ଗୌରବ ଅନୁଭବ କରୁଛୁ। ସେ ହେଇଛନ୍ତି ମୁଖ୍ୟ ଚିକିତ୍ସା ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟର ସଂସଦଙ୍କର ପ୍ରତିନିଧି। ଏବଂ ଏଇ 3 ନମ୍ବର ଜୋନ୍ର ପଳାଶୁଳୁ ଜୋନ୍ ଯେଉଁ ହେଇଛି ମଣ୍ଡଳ ଭାରତୀୟ ଜନତା ପାର୍ଟିର, ସେ ଆମର ଯେଉଁ ଯିଏ ହେଇଛନ୍ତି ତ୍ରିଲୋକନାଥ ପଣ୍ଡା, ସେ ଆଜି ସଭାପତି ଅଛନ୍ତି, ତାଙ୍କୁ ମଧ୍ୟ ଆଜି ଆମେ ସମ୍ବର୍ଦ୍ଧିତ କରିବୁ। ଏବଂ ପଳାଶୁଳୁ ଜୋନ୍ର 8ଟା ଯାକ ପଞ୍ଚାୟତ ତାରପୁର, ତରଡ଼ାପଡ଼ା, ସିଙ୍ଗାରପୁର, ଅଁଳା, ଅଏର, ପଳାଶୁଳୁ, ସମଙ୍ଗ ଏବଂ ଚାରିପୁଲିଆ, ସାଁପୁର, ଏ ସମସ୍ତ ପ୍ରତିନିଧି ଏଇଠି ପଳାଶୁଳୁ ଟ୍ରଷ୍ଟ ଘରେ ଏକଜୁଟ ହେଇଛନ୍ତି। ଏବଂ ସମସ୍ତେ ପୁରୁଣା ଯେଉଁମାନେ ବିଜେପିକି ରକ୍ଷା କରିଥିଲେ ସମସ୍ତେ ଏଠିକି ଆସିଛନ୍ତି। ଏବଂ ଆଜି ଆମେ ବହୁତ ଗର୍ବିତ ଟ୍ରଷ୍ଟ ତରଫରୁ ଏବଂ ସମସ୍ତେ ଆମ ଜୋନ୍ ତରଫରୁ ଆମେ ତାକୁ ଆଜି ସମର୍ଥିତ କରିବୁ। ଏବଂ ଏହି ସମର୍ଥିତ କରି ତାଙ୍କ ଆମେ ଦାବି ରଖିବୁ, ଆମର ଏଇ ଯେଉଁ 8ଟା ଯାକ ପଞ୍ଚାୟତ ରହିଲା, ଯେଉଁମାନେ ମେଡ଼ିକାଲକୁ ଯିବେ ତାଙ୍କୁ କିପରି ଭାବରେ ଯିଏ ପ୍ରତିନିଧି ରହିଲେ ତାଙ୍କୁ ସାହାଯ୍ୟ କରିବେ ଏବଂ ଆମ ପଞ୍ଚାୟତର କେମିତି ଉନ୍ନତି କରିବେ। ଶିଶିର ବାବୁ ଯେଉଁ ପ୍ରତିନିଧି ରହିଲେ ମଣ୍ଡଳର, ସେ ଆମେ ତାଙ୍କ ପାଇଁ ଦାବି ରଖିବୁ। ଏବଂ ଆମର ଯିଏ ସଭାପତି ଅଛନ୍ତି 3 ନମ୍ବର ଜୋନ୍ ମଣ୍ଡଳର, ତାଙ୍କୁ
ପରିଚୟ ଦେବେ।
ମୋର ପ୍ରଦ୍ୟୁମ୍ନ କୁମାର ମଲ୍ଲିକ, ପଳାଶୁଳୁ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଆଜି ଯେଉଁ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଛି, ତାର ଆଭିମୁଖ୍ୟ କ'ଣ?
ଆମର ଆଜି ସମ୍ବର୍ଦ୍ଧିତ ହେବା ପାଇଁ ଯାଉଛନ୍ତି ଆମର ସାଂସଦଙ୍କର ଯେଉଁ ପ୍ରତିନିଧି ଅଛନ୍ତି ଜଗତସିଂହପୁରର ଶିଶିର କୁମାର ପାତ୍ର, ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ତାପରକୁ ଆମର ଆମ ପଳାଶୁଳୁ ପଞ୍ଚାୟତର ମୁଖ୍ୟ ଚିକିତ୍ସାଳୟ ଯେଉଁ ସାଂସଦଙ୍କର ପ୍ରତିନିଧି ଅଛନ୍ତି ଚିତ୍ତରଞ୍ଜନ ପଣ୍ଡା, ତାଙ୍କୁ ମଧ୍ୟ ଆମ ସମ୍ବର୍ଦ୍ଧିତ କରାଯାଉଛି। ଆଉ ଆମର ରହିଲେ ତ୍ରିଲୋଚନ ପଣ୍ଡା, ତ୍ରିଲୋକନାଥ ପଣ୍ଡା ଅଛନ୍ତି ଆମର 3 ନମ୍ବର ଜୋନ୍ର ଆମର ମଣ୍ଡଳ ସଭାପତି ସାଂସଦଙ୍କର। ସେ ଆମ ଏଇ 3 ଜଣଙ୍କୁ ସମ୍ବର୍ଦ୍ଧିତ କରାଯିବା ସଙ୍ଗେ ସଙ୍ଗେ ଆମେ ଆଗକୁ କେମିତି ଆମର ଏଇ ସାଂସଦଙ୍କ ପ୍ରତିନିଧିତ୍ୱରେ ଆମେ କେମିତି ଆମ ପଳାଶୁଳୁ ଗ୍ରାମ ପଞ୍ଚାୟତ ଏବଂ ଆମ ଏଇ ଯେଉଁ 3 ନମ୍ବର ଜୋନ୍ଟା ରହିଲା ତାଙ୍କୁ କେମିତି ଆଗକୁ ଉନ୍ନତିକରଣ ଆଉ ବିକାଶ ପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ, ସେ ସାଂସଦଙ୍କ ପାଖରେ ପହଞ୍ଚେଇବେ। ଏବଂ ଆମର ଯେଉଁ ମୁଖ୍ୟ ଜଗତସିଂହପୁର ଯେଉଁ ମାନ୍ୟବର ନେତା ଅଛନ୍ତି ସବୁ, ତାଙ୍କୁ ଟିକେ ଜଣେଇକିରି ଆମ କେମିତି ଭାରତୀୟ ଜନତା ପାର୍ଟି ତରଫରୁ ଆମର କେମିତି ଉନ୍ନତି ହେବ, ଯେହେତୁ ସରକାର ଅଛନ୍ତି ଆଉ ସରକାର ତାଙ୍କ ଥ୍ରୁରେ ଆମର ସବୁ କିଛି କାର୍ଯ୍ୟ ହୋଇପାରିବ, ସେଥି ସକାଶେ ଆମେ ସବୁ ତାଙ୍କ ଉପରେ ଭରସା କରୁଛୁ। ଆମର ଏଠି ଅଛନ୍ତି ସମସ୍ତ ୱାର୍ଡ଼ ମେମ୍ବର ଅଛନ୍ତି ଗ୍ରାମ ପଞ୍ଚାୟତର, ଆଉ ମାନ୍ୟବର ବ୍ୟକ୍ତିଗଣ ଅଛନ୍ତି ଆମ।
ପରିଚୟ ଦେବେ।
ଜୟ ଶ୍ରୀରାମ। କାଳିକିଙ୍କର ମହାନ୍ତି, ବିଜେପି ଯୁବ ମୋର୍ଚ୍ଚାର କାର୍ଯ୍ୟକାରୀ ସଦସ୍ୟ ଅଛି।
ଏ ଯେଉଁ ସମ୍ବର୍ଦ୍ଧିତ ସଭାର ଆୟୋଜନ କରାଯାଇଛି, ଏହାର ଆଭିମୁଖ୍ୟ କ'ଣ, କ'ଣ ପାଇଁ ଏକତ୍ରିତ କରାଯାଇଛି କହିବେ?
ଆଜି ଏଠାରେ ମୁଖ୍ୟତଃ ଆମ ଯେଉଁ ବିଜେପିର ଯେଉଁ ଭାଇମାନେ ଯେଉଁ ଆମ ଏମପିଙ୍କର ଅଛନ୍ତି, ମେମ୍ବର ହେଇଛନ୍ତି, ରିପ୍ରେଜେଣ୍ଟେଟିଭ୍ ହେଇଛନ୍ତି, ସେମାନଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଯିବ। ପ୍ଲସ୍ ମଣ୍ଡଳ ସଭାପତି ଯିଏ ଅଛନ୍ତି ତାଙ୍କୁ ବି ସମ୍ବର୍ଦ୍ଧିତ କରାଯିବ।
ତାର କାରଣ କ'ଣ?
ପଳାଶୋଳ ୟୁଥ୍ ହେଲ୍ପିଂ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆମ କାଳିଆ ସାର୍ ଅଛନ୍ତି ଏବଂ ଆମ ସମସ୍ତ ପଳାଶୋଳର ସମସ୍ତ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.